ଛୋଟିଆ ପଦକ୍ଷେପ, କିନ୍ତୁ ଅସଲ ପଦକ୍ଷେପ ବର୍ତ୍ତମାନ ତ ବିଜେଡ଼ି ନେଇନି। ସମନ୍ୱୟ କମିଟି ହେଇଛି, ସବୁଆଡ଼େ ଯେଉଁ ଅସନ୍ତୋଷ ଅଛି ତାକୁ ସେମାନେ ବୁଝିବେ କ'ଣ କ'ଣ ଅଛି। କିନ୍ତୁ ଅସଲ କଥା ହେଉଛି ଦଳ ପାଇଁ ଯେଉଁଟା ଚ୍ୟାଲେଞ୍ଜ ଦଳ ପାଇଁକା, ଯେ ଦଳର ଯେଉଁ ଆଗାମୀ ରଣନୀତି ହେବ ଓଡ଼ିଶାରେ ଗୋଟେ ଅପୋଜିସନ୍ ପାର୍ଟି ଭାବରେ, ଯେଉଁ ଅପୋଜିସନ୍ ପାର୍ଟି ଭାବରେ ଓଡ଼ିଶାର 30ଟାକ ଜିଲ୍ଲା ପରିଷଦ ରହିଛି, ଅଧିକାଂଶ ପଞ୍ଚାୟତ ସମିତି ରହିଛି, ଅଧିକାଂଶ ମ୍ୟୁନିସିପାଲିଟି ବି ଅଛି, ତାକୁ ରଖିବା ପାଇଁ ଦଳର ରଣକୌଶଳ କ'ଣ ହେବ? ସମନ୍ୱୟ କମିଟି ଏଟା ସ୍ଥିର କରିବ ନା ନବୀନ ପଟ୍ଟନାୟକ ଦଳର ମୁଖ୍ୟ ଯିଏ, ସିଏ ଦଳର ଏଇ ନୀତି ସ୍ଥିର କରିବେ ଯେ କେଉଁ ଆଧାର ଉପରେ ଦଳ କିପରି ଭାବରେ ଲୋକମାନଙ୍କୁ ଉତ୍ସାହିତ କରିବ, ଦଳର କର୍ମୀମାନଙ୍କୁ ମଧ୍ୟ ଉତ୍ସାହିତ କରିବ ଯେ ଆମେ ଏକାଠି ରହିକି ଲଢ଼ିପାରିବା, ଆମ ପାଇଁକା ଭବିଷ୍ୟତ ଅଛି, ଭବିଷ୍ୟତ ଉଜ୍ଜଳ ବି ଅଛି, ଗୋଟେ ଶକ୍ତିଶାଳୀ ବିରୋଧୀ ଦଳ ନିଶ୍ଚିତ ଭାବରେ। କିନ୍ତୁ ସେଇ ଦିଗଟା ମୁଁ ଭାବୁଛି ବର୍ତ୍ତମାନ ଯାହା ସ୍ପଷ୍ଟ ହେଇନି। ଗୋଟେ ସମନ୍ୱୟ ସମିତି ଗଢ଼ିଛନ୍ତି, ପୁରୁଖା ନେତାମାନଙ୍କୁ ସମସ୍ତଙ୍କୁ ସ୍ଥାନିତ କରିଛନ୍ତି, 15 ଜଣିଆ ଯେଉଁ ନେତା ଗୁଡ଼ାକ ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ, ଯେଉଁମାନେ ବିବାଦୀୟ ଦଳ ଭିତରେ ହେଇଯାଇଥିଲେ ସେମାନଙ୍କୁ କମିଟିରେ ସାଧାରଣତଃ ନେଇନାହାନ୍ତି, ଭଲ କଥା। କିନ୍ତୁ ଯେଉଁଟା ଦ୍ୱିତୀୟ ପଦକ୍ଷେପ ଦରକାର, କେଉଁ ଆଧାର ଉପରେ ଦଳ ଆଗକୁ ଯିବ, ଆର ରଣନୀତି କ'ଣ ହେବ ବିରୋଧୀ ପକ୍ଷ ଭାବରେ ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ଅଞ୍ଚଳ ପାଇଁ ଏବଂ ସର୍ବୋପରି ଜାତୀୟ ସ୍ତରରେ। ବିଜେଡ଼ି ଗୋଟେ ରାଜ୍ୟ ଦଳ ହେଇଥିଲେ ମଧ୍ୟ ଗୋଟେ ଜାତୀୟ ଆଭିମୁଖ୍ୟରେ ରହିଛି। ଏଇ ଜାତୀୟ ଆଭିମୁଖ୍ୟରେ ମଧ୍ୟ ଏ ଦଳ କ'ଣ କରିବ? ଯଦିଓ ବିଜେଡ଼ି ନିଷ୍ପତ୍ତି ନେଇଛି ରାଜ୍ୟସଭାରେ ବିରୋଧ କରିବ, ଜଣେ ରାଜ୍ୟସଭା ସଦସ୍ୟ ତାଙ୍କର ଚାଲିଗଲେ, କିନ୍ତୁ ଜାତୀୟ ଆଭିମୁଖ୍ୟ କ'ଣ ହେବ?
ଆହୁରି ବି ଲାଇନରେ ଅଛନ୍ତି ଛାଡ଼ିବେ ବୋଲି ଇଏ ରାଜ୍ୟସଭାରୁ।
ମୁଁ ତ ଭାବୁଛି ଛାଡ଼ିବା ପାଇଁ ଆହୁରି ପଥ ପରିଷ୍କାର ହେଇଯିବ ଯଦି ମମତା ମହାନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରନ୍ତି ବିଜେପି। ବିଜେପି ଯଦି ମମତା ମହାନ୍ତଙ୍କୁ ନମିନେଟ୍ କରିବେ ରାଜ୍ୟସଭାକୁ, ତାହେଲେ ରାଜ୍ୟସଭାକୁ ଯିବାର ରାସ୍ତା ଅନ୍ୟମାନଙ୍କ ପାଇଁ ମଧ୍ୟ ପରିଷ୍କାର ହେବ। ଯେଉଁମାନେ ବିଜେଡ଼ିରେ ଭାବୁଛନ୍ତି ତାଙ୍କର ଭଲ ଲାଗୁନି, ଶାସକ ଦଳ ସାଙ୍ଗରେ ରହିବେ, କାରଣ ଇଏ ତ ଶାସକ ଦଳ ପାର୍ଟି। ବିଜେଡ଼ି ଗୋଟେ କ୍ଷମତା ଆଧାରିତ ଦଳରେ ପରିଣତ ହେଇଛି। ତ ଯେଉଁମାନେ କ୍ଷମତା ସହିତ ରହିବାକୁ ଚାହାନ୍ତି ସେମାନେ ଦଳ ଛାଡ଼ିବେ, ଏବଂ ଦଳ ଛାଡ଼ିଲେ ମମତା ମହାନ୍ତିଙ୍କ କେସ୍ରେ ଯଦି ରାଜ୍ୟସଭାକୁ ତାଙ୍କୁ ହିଁ ଦଳ ମନୋନୀତ କରେ ବିଜେପି, ତାହେଲେ ଅନ୍ୟ ରାଜ୍ୟସଭା ସଦସ୍ୟମାନେ ମଧ୍ୟ ବି ଉତ୍ସାହିତ ହେବେ ଯେ ଆମେ ଛାଡ଼ିବୁ, କାରଣ ଯାହା ଗୁଡ଼ାକ ହେବ ସେଗୁଡ଼ା ବାଇ ଇଲେକ୍ସନ୍ ହେବ। ବାଇ ଇଲେକ୍ସନ୍ରେ ଜଣେ ରାଜ୍ୟସଭାକୁ ପଠାଇ ଦେବା ପାଇଁ ବିଜେପିର ଶକ୍ତି ଅଛି, ଅଧିକାଂଶ ମାନେ ମେଜରିଟି ମେମ୍ବର୍ସ ଅଛନ୍ତି ବିଧାନସଭାରେ। ତେଣୁ ଜଣେ ଛାଡ଼ିବେ, ପୁଣି ବାଇ ଇଲେକ୍ସନ୍ରେ ଯିବେ। ଏଇ କଥା ହେବ ଯଦି ତାଙ୍କୁ ମମତା ମହାନ୍ତଙ୍କୁ ପୁଣି ରାଜ୍ୟସଭାକୁ ନମିନେଟ୍ କରାଯାଏ, ଏଇ ସୂତ୍ରଟା ପଡ଼ିଯିବ। କିନ୍ତୁ ସେଇଟା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ବିଜେପି ବିଜେଡ଼ି ରାଜ୍ୟରେ ଏକ ଶକ୍ତିଶାଳୀ ବିରୋଧୀ ଦଳ ଭାବରେ ଯାହା।